ମୁଇଁ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ମଚାମରା ଗାଁର ମୁଁ ଜଣେ ଆଦିବାସୀ ଖଡ଼ିଆ ଲୋକ ଅଟେ। ଏଇ ଜମିଟା ମୋ ଅଜା ଏବଂ ବାପାଙ୍କ ଦେହାନ୍ତ ପରେ ମୋର ଥିଲା। ବର୍ତ୍ତମାନ ଏ ଜମି ମୋର ନୁହେଁ। ପାଣ୍ଡିଆନ ସାର୍ ଆମ ରାଜ୍ୟର ମୁଖିଆ, ସେ ଏ ଜମିକୁ ନେଇଯାଇକି ସରକାରୀ ଖାତାରେ ଅନ୍ତର୍ଭୁକ୍ତ କରିଦେଇଛନ୍ତି। ଏଇ ଜମି ଗୋଟିଏ ପଟ୍ଟାରେ ଥିଲା 4 ଏକର 16 ଡିସମିଲ, ଆଉ ଗୋଟିଏ ପଟ୍ଟାରେ ଥିଲା 1 43 ଡିସମିଲ। ସମୁଦାୟ ଜମିକୁ ନେଇକି ପାଣ୍ଡିଆନ ସାର୍ ସରକାରୀ ଖାତାର ଅନ୍ତର୍ଭୁକ୍ତ କରିଦେଇଛନ୍ତି। ବର୍ତ୍ତମାନ ମୁଁ ଏବଂ ମୋର ଭାଇ ଜମିହୀନ ହୋଇଯାଇଛୁ। ଆମ ପାଖରେ ଆଉ ଜମି ନାହିଁ। ଏଇ ଜମି ଚାଷ କରି ଆମେ ଆମର ଉଭୟ ପରିବାରକୁ ଆମେ ପୋଷୁଥିଲୁ। ବର୍ତ୍ତମାନ ଏ ଜମି ମୋର ବୋଲି ଆଉ ମୁଁ କହିପାରୁନି। ପାଣ୍ଡିଆନ ସାର୍, ମୁଁ ଆପଣଙ୍କର କି ଦୋଷ କରିଥିଲି? ପାଣ୍ଡିଆନ ସାର୍, କି କ୍ଷତି କରିଥିଲି ଯେ ଏ ଜମିକୁ ନେଇକି ଆପଣ ସରକାରୀ ଖାତାର ଅନ୍ତର୍ଭୁକ୍ତ କରିଦେଲେ? ପାଣ୍ଡିଆନ ସାର୍, ଏ ଜମିଟା ମୋତେ ଫେରେଇ ଦିଅନ୍ତୁ। ପାଣ୍ଡିଆନ ସାର୍, ଆମେ ଦୁଇଟା ପରିବାର ଏଇ ଜମିରେ ଚଲୁଥିଲୁ। ବର୍ତ୍ତମାନ ଆପଣ କାହିଁକି ଏ ଜମିରକୁ ନେଇକି ସରକାରୀ ଖାତାର ଅନ୍ତର୍ଭୁକ୍ତ କରିଦେଲେ? ପାଣ୍ଡିଆନ ସାର୍, ଫେରେଇ ଦିଅନ୍ତୁ ଏଇ ଜମି। ମୁଁ ରାଜ୍ୟର ସବୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଯେ।